ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଆରମ୍ଭ ହେଉଛି କେଉଁଠି ନା ଗ୍ୟାସ୍ ପାଖରୁ ହିଁ ଆରମ୍ଭ ହେଉଛି, ମାନେ ସକାଳ ରୋଷେଇ ପାଖରୁ। ସକାଳର କାମ ଦାମ, ବାସି କାମ, ନିତ୍ୟକର୍ମ ସବୁ ସରେଇ ଦେଇକି ମୁଁ ପଳେଇ ଆସିଛି ଗ୍ୟାସ୍ ପାଖକୁ ସକାଳ ଖାଇବା ବନେଇବା ପାଇଁକି। ସମୟ ହେଇଗଲା ସେଇ 8ଟା କି 8:30 ଭିତରେ ହେବ। ଏଇ ସମୟରେ ହିଁ ମୋର କାମ ସରିଯାଏ। ମୁଁ ଆଉ ଠିକ୍ ଟାଇମ୍ଟା ଦେଖିଥିଲିନି, ଚା କରିକି ତ ପିଇ ଦେଇଥିନି ଆଉ ଚା ବି କରିକି ସମସ୍ତଙ୍କୁ ଦେଇଥିନି। ସବୁ କାମ ମୋର ସରିଯାଇଛି। ତାପରେ ଆସିଥିନି ରୋଷେଇ କରିବା ପାଇଁକି। ରୋଷେଇ ଏଠି କରିନା ଆଗର ଭଜା ଭାଜିମି ପଖାଳ ଖାଇବା ପାଇଁକି, ତାପରେ କନା ଭାଇଙ୍କ ପାଇଁକି ରୁଟି ଆଉ ଡାଲମା ବନେଇମି। ଏତିକି ବନେଇ ଦେଇ ସାରିଲା ପରେ ତାପରେ ମୋର ସକାଳ ରୁଟି ରୋଷେଇ ସରିଯିବ। ଏଠି କନା ବାବା ଠିଆ ହେଇକି ମୋ ସାଙ୍ଗରେ କଥା ହେଲେ, ମୁଁ ବି ତାଙ୍କ ସାଙ୍ଗରେ କଥା ହେଉଥିନି। ସକାଳ ତ ସବୁଦିନ ଭଳିଆ ଆଜି ବି ମୋର ସକାଳ ମାନେ ଉଠିଲା ପାଖରୁ କାମ ଚାଲିଛି ଯେ ଚାଲିଛି। ଏ ତ ଆମର ସବୁଦିନିଆ ରୁଟିନ୍। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ କରିଦେବେ। ଆଉ କେହି ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ରଥମେ କରିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋର ରୋଷେଇବାସ, ସକାଳ ରୋଷେଇଟା ମୋର ସରିଯାଇଥିଲା। ମୁଁ ଆଉ କନା ଆଉ ସେର ଭିଡ଼ିଓ କିଛି କରିଥିଲିନି। କ'ଣ ସେଇ ତ ରୋଷେଇବାସ, ଖିଆପିଆ ସବୁ ସେରକମ। ତା ରୋଷେଇ ସରିଲା ପରେ ବାବା ଆଗର ଖାଇ ଦେଇଥିଲେ। ବାବା ଖାଇସାରିଲା ପରେ ତାପରେ କନା ଛୁଆ ଆସିକି ଟ୍ୟୁସନ୍ରୁ ପହଞ୍ଚିଥିଲେ। ତାପରେ ଭାଇ ବି ଆସିଥିଲେ, ସମସ୍ତଙ୍କୁ ଦେଇଥିଲି ଖାଇବା ପାଇଁକି। ଭାଇ ରୁଟି ଖାଉଥିଲେ, ଛୁଆ ଦୁଇ ଜଣ ବସିକି ପଖାଳ ଆଉ ବନ୍ଧାକୋବି ଆଳୁର ଭଜା ଭାଜିଥିଲି, ଛୁଆ ଦୁଇ ଜଣ ବସିକି ଖାଉଛନ୍ତି। ତାଙ୍କୁ ଖାଇବାକୁ ଦେଇଦେମି। ଖାଇବାକୁ ଦେଇ ସାରିଲା ପରେ ସେମାନେ କନା ସ୍କୁଲ ବାହାରିଯିବେ। ସ୍କୁଲ ବାହାରି ସାରିଲା ପରେ ତାପରେ ଯାଇକି ମୁଁ ଖାଏ। ନହେଲେ କେତେବେଳେ କେତେବେଳେ ତ ତାଙ୍କ ସାଙ୍ଗରେ ବି ମୁଁ ଖାଇଦିଏ, ଆଉ କେତେବେଳେ କେତେବେଳେ କରିନା ସେମାନେ ଯାଇସାରିଲା ପରେ ମୁଁ ଖାଏ। ବାବାଙ୍କର ଖିଆପିଆ ସରିଯାଇଥିଲା। ସମୟ ସେଇ ପାଖାପାଖି 9ଟା 15 କି 9:30 ଭିତରେ ହେବ। ତାପରେ କ'ଣ ନା ଛୁଆ ଖିଆପିଆ କରିଥିଲେ, ତାଙ୍କୁ ଭୋକ ଲାଗିଥିଲା ନା ବହୁତ ଜୋରସେ। ଆଜି ଆଉ ଦୁଇ ଜଣ ଯାକ ଗାଧୁଆ ପାଧୁଆ କିଛି କରିଥିଲେନି। ସେ କ'ଣ ନା ଯାଇକି ଆଗର ଖାଇଥିଲେ, ତାପରେ ଗାଧୋଇ ପାଧୋଇ ସ୍କୁଲ ବାହାରିଥିଲେ। ବର୍ଷା ବି ଏଣେ ହେଉଥିଲା, ମାନେ ଜୋର ବର୍ଷା ନହେଲେ ବି ଝିପି ଝିପି ବର୍ଷା ଲାଗିକି ରହିଛି। 3 ଦିନ ହେଲା ପୁରା ଏରକମ ଲାଗିକି ରହିଛି, ବିଲକୁଲ ବି ଛାଡ଼ୁନାହିଁ। କିଛି ସମୟ ଛାଡ଼ି ହେଉଛି, ପୁଣି ହେଉଛି। ଖରା ତ ବିଲକୁଲ କରୁନାହିଁ, ହାଲକା ହାଲକା ଟିକେ ଟିକେ ଖରା କେତେବେଳେ କେତେବେଳେ କେରକମ ଦେଖେଇ ଦେଉଛି, ନହେଲେ ନାହିଁ। ତାପରେ ଖିଆପିଆ ସରିଲା ପରେ ଛୁଆ ଯାଇଥିଲେ ଗାଧୋଇବା ପାଇଁକି, କାହିଁକିନା ତାଙ୍କୁ ଆଜି ବହୁତ ଜୋରସେ ଭୋକ ଲାଗିଥିଲା। ସେମାନେ ବିସ୍କୁଟ୍ ଖାଇକି ସକାଳେ ଟ୍ୟୁସନ୍ ଯାଇଥିଲେ ନା, ସେଥିପାଇଁ ସେ କହିଲେ ଆଗରେ ଆମେ ଖାଇଦେବା, ତାପରେ ଯାଇକି ଗାଧୁଆ ପାଧୁଆ କାମ କରିବା। ସେ ମୋର ବି ତ ରୋଷେଇ ସରିଯାଇଥିଲା। ତାପରେ ସେ ଖାଇଥିଲେ। ଖାଇସାରିଲା ପରେ ବାବା, ଗେଲନ, ମିକିଲି ତିନି ଜଣ ଯାକ ବାହାରି ଯାଇଥିଲେ। ଆଉ ଭାଇ ବି ଥିଲେ ଘର ପାଖର। ଭାଇ କନା ସେମାନଙ୍କୁ ସବୁ ଛତା ବାଗେଇକି ଦେଉଥିଲେ, କାହିଁକିନା ବର୍ଷା ହେବ ନା। ବର୍ତ୍ତମାନ ତ ବର୍ଷା କମିଯାଇଛି, ସେମାନେ ଯାଉଛନ୍ତି, ହାଲକା ପୁରା ଟୋପେ ଟୋପେ ବର୍ଷା ପକାଉଛି, କିନ୍ତୁ ଆସିଲା ସମୟରେ ବର୍ଷା ହେବ, ସେଇଥିପାଇଁକି ତାଙ୍କୁ କନା ଛତା ବାଗେଇକି।
ସବୁଦିନ ଭଳିଆ ଆଜି ବି ସମସ୍ତେ ଖାଇ ପିଇକି ସମସ୍ତଙ୍କ କାମରେ ବାହାରିଗଲେ। ମୁଁ ଭାତ ବି ବସେଇ ଦେଇଛି। ବସିକି ଚିନ୍ତା କରୁଛି ଯେ ଲୁଗା କେଇଠି ଶୁଖେଇମି, କାହିଁକିନା ସକାଳଠୁ ବର୍ଷା ହେଉଛି। ବର୍ତ୍ତମାନ ଯେତେବେଳେ ଛୁଆ ବାହାରି ଗଲେ ସେତେବେଳେ ବି ବର୍ଷା ହେଉଥିଲା। ବର୍ତ୍ତମାନ ଟିକେ ବର୍ଷା କମିଛି, କେଇଠି ଲୁଗା ଶୁଖେଇମି? ବର୍ଷା ହେଲେ ଗୋଟିଏ ପ୍ରୋବ୍ଲେମ୍ ଯେ ଲୁଗା କେଇଠି ଶୁଖେଇବ ଆଉ ଶୁଖିବ କି ନାହିଁ, ସେଇ କଥା। ଭାତ ତ ବସେଇ ଦେଇ ଆସିଛି ଚୁଲିର। ଭାଇ ଆଜି ମାଛ ଆଣିଥିଲେ, ମାଛକୁ କେଳେଇ ମାନେ କେଳେଇକି ଧୁଆ ଧୁଇ କରିକି ସବୁ ରେଡ଼ି କରିକି ରଖିଦେଇଛି। ଆଉ ସେଇ ଲୁଗା ଶୁଖେଇମି, ଲୁଗା ଶୁଖେଇକି ଆସି ପରିବାପତ୍ର କଟାକଟି କରିମି। ବାସନ କୁସନ ବି ସବୁ ଧୁଆ ଧୁଇ କାମ ମୋର ଆଜି ସରିଯାଇଛି। ଆଜି ଟିକେ ଶୀଘ୍ର ସରିଗଲା, କାହିଁକିନା ଟିକେ ଶୀଘ୍ର ଉଠିକି କାମ ସରେଇଦେଲା ବେଳକୁ ନା ଆଉ ସକାଳ କାମଟା ଶୀଘ୍ର ସରିଯାଉଛି। ତ ଯାଉଛି ଲୁଗା ଶୁଖେଇଦେମି, ଯାହା ବି ହଉ ଲୁଗା ଶୁଖେଇତେ ହେବ ନା। ଲୁଗାଟା ଶୁଖେଇଦେମି, ଶୁଖେଇ ଦେଇକି ଆସିକି ପରିବାପତ୍ର ଦେଖିକି କ'ଣ କଟାକଟି କରିମି କି ବାଡ଼ିରୁ କ'ଣ ଭାବୁଛି ଆଜି ପୁଇ ଶାଗ ଘାଣ୍ଟ କରିମି ବୋଲିକି, ଦେଖିବା କ'ଣ ହେଉଛି। ତ ଆଗେ ଯାଉଛି ଲୁଗାଟା ଶୁଖେଇ ଦେଇକି ଆସେ।
ତାପରେ କ'ଣ ନା ମୁଁ ଲୁଗା ଘିନିକି ପଳେଇ ଆସିଥିଲି ଛାତ ଉପରକୁ ଶୁଖେଇବା ପାଇଁକି ଲୁଗା, କାହିଁକିନା ଏଇ ବର୍ଷା ହେଲେ ତ ଗୋଟେ ଅସୁବିଧା, ଲୁଗା ଶୁଖିବନି। ଯେତେ ଯାହା କଲେ ବି ଲୁଗା ଶୁଖିବନି। ଟିକେ ଯଦି ଲୁଗା ଯଦି ପାଣି ଗଡ଼ିଯାଏ, ତାପରେ ଆଣିକି ତାକୁ ଫ୍ୟାନ୍ରେ ପକେଇଦେମି। ସେୟା ଭାବିକି ତାକୁ ନେଇଯାଇଥିଲି ଛାତ ଉପରକୁ। ଆଉ ବାହାରେ କ'ଣ ନା ତ ଏକ ତ ବର୍ଷା ହେଉଛି, ତାପରେ ପବନ ଲାଗୁନି, ସେଇଥିପାଇଁକି ଏଇଠି ଆଣିକି ନିରାପଦର ରଖିଦେଇଯାଇଥିଲି। ତାପରେ ଲୁଗା ଶୁଖେଇ ଦେଇକି ତଳକୁ ଆସିଥିଲି। ତଳକୁ ଆସିଲା ପରେ କ'ଣ ନା ଯାଇଥିଲି ବାଡ଼ିକି ପରିବା କ'ଣ ପୁଇ ଶାଗ ଆଉ କିଛି ତ ଏବେ ପରିବା।
ନାହିଁ। ଭେଣ୍ଡି ତ ପ୍ରାୟ ସରି ଆସିଲାଣି, ଗୋଟେ ଅଧେ କେରକମ ବାହାରୁଛି। ବାଇଗଣ ବି ସେରକମ ଆଉ ହେଉନାହିଁ ଗଛର। ଆଉ କନା ମୁଁ ଆଜି ଯାଇଥିନି ପୁଇ ଶାଗ ଆଣିବା ପାଇଁ। ପୁଇ ଶାଗ ଆଣିଥିନି ଆଉ ଗୋଟେ ଗୋଟେ ଭେଣ୍ଡି ଯେ ଦେଖା ହେଇଥିଲା, ତାକୁ ତୋଳିକି ଆଣିଥିନି। ପୁଇ ଶାଗ ଏଇଥିପାଇଁ ଆଣିଥିନି, ଭାଇ ଯେ ମାଛ ଆଣିଥିଲେ ନା, ମାଛ ତ ଝୋଳ କରିମି, ତା ସାଙ୍ଗରେ କନା ଯେଉଁ ମୁଣ୍ଡ ଯେ ଥିଲା ମାଛ ମୁଣ୍ଡ, ଆଉ କନା ରୋହି ମାଛ ଆଣିଥିଲେ, ରୋହି ମାଛ ମୁଣ୍ଡ ପକେଇକି ମାଛ ମାନେ ପୋଇ ଶାଗ ଛେଞ୍ଚଡ଼ା ବନେଇମି। ସେଇଥିପାଇଁକି ଯାଇଥିନି ପୁଇ ଶାଗ ତୋଳିବା ପାଇଁକି। ପୁଇ ଶାଗ ତୋଳିକି ଘିନି ଆସିନି। ବେଶୀ ଆଣିଥିନି, ଅଳ୍ପ ଆଣିଥିନି, କାହିଁକିନା ଛୁଆ ବି ପୁଇ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି। ଖାଲି ଆମେ ତିନି ଜଣ ଖାଇବା, ସେଇଥିପାଇଁ ଅଳ୍ପ ପୁଇ ଶାଗ ଆଣିଥିନି। ଆଉ ଭେଣ୍ଡି କେତେ ହେଇଥିଲା ତାକୁ ତୋଳିକି ଘିନି ଆସିଥିନି। ଘିନି ଆସିକି ଯେ ବର୍ଷା ହେଉଥିଲା ନା, ସବୁ ବାଲି ମାଲି ଠିକିରିକି ସବୁ ଅପରିଷ୍କାର ହେଇଯାଇଥିଲା। ସେଇଥିପାଇଁକି ସବୁ ଯେ ସବୁ ଶାଗ ତୋଳିକି ଆଣିଥିନି, ତାକୁ କନା ପାଣି ମୋଡ଼ିକି ଆଣିକି ତାକୁ ଭଲ ରକମ ଏଇଠି ହିଁ ପରିଷ୍କାର କରିକି ନେଇଯାଇଥିନି, କାହିଁକିନା ବର୍ଷା ଯୋଗୁରୁ ସବୁ ପତର ବାଲି ସବୁ ଠିକିରିକି ଯାଇକି ତା ଦେହରେ ପଡ଼ିଥିଲା। ଆଉ ଗୋଟେ ଅମୃତଭଣ୍ଡା ବି ବିଛେଇକି ଆଣିଥିନି ଘାଣ୍ଟରେ ପକାଇବା ପାଇଁକି। ଯାହା ଯାହା ରକମ ବାଡ଼ିରେ ହେଇଛି ଟିକେ ଟିକେ, ତାକୁ ସବୁ ତୋଳିକି ଆଣିକି ଏଠି ସବୁ ଧୁଆ ଧୁଇ କରିକି ପରିଷ୍କାର କରିକି ଘରକୁ ଆଣିଥିନି। ଘରକୁ ଆଣିକି ତା କନା ବସିକି କାଟିଥିନି। ସେପଟେ କନା ମୁଁ ଭାତ ବି ବସେଇ ଦେଇଥିନି, ଭାତ ପାଖାପାଖି ହେଇ ଆସିଥିଲା।
ମୁଁ ଲୁଗା ତୋଳି ଶୁଖେଇ ଦେଇକି ଛାତ ଉପରେ ପରିବା ପତ୍ର ତୋଳିକି ଘିନିକି ଆସିଲା ବେଳକୁ ବର୍ଷା ପକେଇଲାଣି, ପୁଣି ଝିପା ଝିପା ହେଇକି ବର୍ଷା ପକେଇଲାଣି। ଲୁଗା ଶୁଖିବନି ଆଜି ନାଗୁଛି। ତା ଯାହା ହେବ, ମୁଁ ଯାଉଛି ସେପଟେ ଦେଖିମି। ଭାତ ନାଗୁଛି ହେଇଗଲା ରକମ, ଭାତଟା ଗାଳି ଦେମି, ଗାଳି ଦେଇକି ଆସିକି ପରିବା ପତ୍ର କଟାକଟି କରିମି। ବର୍ଷା ତାର ହେଇ ଝୁପା ଝୁପା ପକଉଥିଲା, ଏବେ ଜୋର ପକେଇଲାଣି ବର୍ଷା। ବାହାରେ ଦେଖିପାରୁଥିବେ, ଦେଖନ୍ତୁ, ଏଗାର ଝିପିରି ଝିପିରି ବର୍ଷା ପକଉଛି। ମୋବାଇଲରେ ଜଣା ପଡ଼ୁଥିବ କି ନ ପଡ଼ୁଥିବ, କିନ୍ତୁ ବାହାରେ ଝିପା ଝିପା ବର୍ଷା ହେଉଛି।
ତାପରେ ମୁଁ ଯାଇଥିନି ଭାତ ଯେ ବସେଇଥିନି, ଭାତ ହେଇଯାଇଥିଲା, ଭାତକୁ ଗାଳି ଦେଇଥିନି। ଭାତକୁ ଗାଳି ଦେଇ ସାରିକି ଆସିଥିନି ପରିବା କାଟିବା ପାଇଁକି, କାହିଁକିନା ବାଡ଼ିରେ ଯେ ପରିବା ତୋଳିନି ସେଇ ସମୟରେ ଏଇ ଲୁଗାପଟା ଧୁଆ ଧୁଇ କାମ, ବାସନ କୁସନ ଧୋଇକି ଆସିଲା ତ ଭାତ ହେଇଯାଏ। ତ ବାସନ ଧୁଆ ଥିଲାନି, ଯାଇକି ଯେ ପରିବା ପତ୍ର ସବୁ ତୋଳିକି ଆଣି ସାରିଲା ବେଳକୁ ମୋର କନା ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇକି ଆସିଥିନି ପରିବା କାଟିବା ପାଇଁକି। ପରିବା କ'ଣ କାଟିମି, ମାଛ ତ ଝୋଳ କରିମି ଆଜି। କନା ମାଛର ଆଳୁ ଦେଇକି ଝୋଳ କରିମି, କାହିଁକିନା ଛୁଆ ଆଳୁ ଖାଇବା ପାଇଁକି ଭଲ ପାଆନ୍ତି। ସେଇଥିପାଇଁକି ତାଙ୍କ ପାଇଁକି ମାଛ ଆଳୁ, ମାଛର ଆଳୁ ଦେଇକି ଝୋଳ କରିମି। ଆଉ କ'ଣ ନା ପୁଇ ଶାଗ ଘାଣ୍ଟ କରିମି। ପୁଇ ଶାଗ ଘାଣ୍ଟରେ କ'ଣ ନା ପୁଇ ଶାଗ, ବୋଇତାଳୁ, ବାଇଗଣ ଆଉ ଅମୃତଭଣ୍ଡା ଦେଇକି ଘାଣ୍ଟ କରିମି। ବାସ୍ ଏତିକି, ନହେଲେ ଆଉ କିଛି ତରକାରୀ ନାହିଁ। ସକାଳେ ତ ଡାଲମା ବନେଇଥିନି, ଅଳ୍ପ ଟିକେ ଡାଲମା ଅଛି, ଆମର ହେଇଯିବ, ଦ୍ୱିପହର ଖାଇବାଟା ଆମର ହେଇଯିବ। ତାପରେ ପରିବାପତ୍ର କାଟି କୁଟିକି ଘିନି ଆସିଥିନି ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ପୋଇଶାଗ ଘାଣ୍ଟକୁ ବସେଇ ଦେଇଥିନି ଆଗର ଦେଇକି। ପୋଇଶାଗ ଘାଣ୍ଟ ଗୋଟେ ପଟର ମୋର ସିଝି ଯାଇଥିଲା, ଏପଟର କନା ମୁଁ ମାଛ ଭାଜିବା ପାଇଁକି କଢ଼ା ବସେଇ ଦେଇଥିନି। ମାଛ ଭାଜି ଯେରକମ ନର୍ମାଲ୍ ଯେରକମ ସମସ୍ତେ ଯେରକମ ମାଛ ଝୋଳ କରନ୍ତି, ସେଇ ରକମ ମାଛ ଝୋଳ କରିଥିନି, କାହିଁକିନା ଏଇଟା ବର୍ଷା ପାଗଟା ନା, ବର୍ଷା ପାଗଟା ପୁରା ମାଛ ଝୋଳ ମାନେ ମାଛ ଝୋଳ ସାଙ୍ଗକୁ ଭାତ ପୁରା ମାନେ ଶହେ ଶହେରେ ଉଡ଼ିବ। ଆଉ ପାଗ ଦେଇଛି ବି ସେଇ ରକମ ବି ପାଗ ଦେଇଛି, ପୁରା ମାନେ ଥଣ୍ଡା ପାଗ, ବର୍ଷା ହାଲକା ଝିପା ଝିପା ବର୍ଷା ହେଉଛି। ଆଉ ତା ସାଙ୍ଗରେ ଗରମ ଗରମ ଯେ ରୋହି ମାଛର ଝୋଳ ପୁରା ତ ତା କଥା ତ କହିନେ ନ ସରେ। ଆଉ ତାପରେ ମାଛ ଭଜା ମୋର ସରିଯାଇଥିଲା। ମାଛ ଭଜା ସରିଗଲା ପରେ କନା ମୁଁ ଆଳୁ ଯେ ଥିଲା ଆଳୁକୁ ଭାଜି ଦେଇଥିନି। ଆଳୁ ଭାଜିକି ବାହାର କରିଦେଇଥିନି। ବାହାର କରିଦେଇକି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି। ମସଲା ସାଙ୍ଗରେ କନା ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିନି। ତା ଗ୍ରାଇଣ୍ଡିଙ୍ଗ କରିଦେଇକି ମସଲାକୁ ଭଲ ରକମ କଷି ଦେଇଥିନି। କଷି ଦେଇକି ତାପରେ ଆଳୁ ଆଉ ମାଛ ଦେଇକି କନା ତରକାରୀ ଫୁଟେଇ ଦେଇଥିନି। ବାସ୍, ମୋର ରେଡ଼ି ହେଇଯାଇଥିଲା ମାଛ ଝୋଳ। ଆଉ କ'ଣ ନା ତା ସାଙ୍ଗରେ ପୁଇ ଶାଗ ଘାଣ୍ଟ ବି କରିଥିନି, ମାଛ ମୁଣ୍ଡ ଦେଇକି ପୁଇ ଶାଗ ଘାଣ୍ଟ କରିଥିନି। ଆଉ କ'ଣ ନା ସକାଳେ ଯେ ଡାଲମା ଥିଲା, ତାକୁ ଟିକେ କ'ଣ ନା ଖଟା ଦେଇକି ସମ୍ବର ଭଳିଆ ଯେରକମ ବନାନ୍ତି, ସେଇ ରକମ ମୁଁ ବନେଇ ଦେଇଥିଲି। ବାସ୍, ଆମ ଦ୍ୱିପହର ଖାଇବାଟା ହେଇଗଲା। ଏମିତି ଦ୍ୱିପହର ଖାଇବାଟା ପୁରା ନା ପୁରା ଜୋରଦାର ପୁରା ହେଇଥିଲା, ପୁରା ଶହେ ଶହେରେ ଉଡ଼ିଥିଲା। ଏ ଯେଉଁ ଥଣ୍ଡା ପାଗକୁ ମୋର ରେଡ଼ି ହେଇଗଲା ତରକାରୀ। ସାଙ୍ଗେ ସାଙ୍ଗେ ରୋଷେଇ ମୋର ସରିଗଲା, ବେଶୀ ସମୟ ଲାଗିଥିଲାନି, ଖୁବ ଅଳ୍ପ ସମୟ ଭିତରେ ରୋଷେଇ ମୋର ସରିଯାଇଥିଲା, କାହିଁକିନା ଦୁଇ ପଟ ଗ୍ୟାସ୍ ଲଗେଇକି ମୁଁ ବନେଇ ଦେଇଥିନି। ପୋଇଶାଗ ଘାଣ୍ଟ, ମାଛ ଝୋଳ ଆଉ ଡାଲି ଯେ ଥିଲା ସେଥିରେ କ'ଣ ଅଳ୍ପ ଟିକେ ଖଟା ଦେଇକି ସମ୍ବର ଭଳିଆ ବନେଇ ଦେଇଥିଲି। ବାସ୍, ଦ୍ୱିପହର ଖାଇବା ଆମର ହେଇଗଲା। ତାପରେ ଭାଇ ଆସିଥିଲେ, ଭାଇ ବାବା ସମସ୍ତେ ଆସିଥିଲେ, ତାଙ୍କୁ ଦେଇଥିନି ଖାଇବାକୁ, ସେ ଖାଇଥିଲେ। ଖାଇସାରିଲା ପରେ ମୁଁ ଆସିଥିନି କନା ଖାଇବା ପାଇଁକି ଭାତ ଆଉ ମାଛ। ପୁରା ମାନେ ମାଛ ଝୋଳ ତ କହିଲେ ନ ସରେ, ଏତେ ସୁନ୍ଦର ହେଇଥିଲା।
ଆଉ ଖିଆପିଆ ସରିଯାଇଥିଲା। ତାପରେ ତ ବେଳଓଳି ବର୍ଷା ହେଲା, ଆଉ ତ ବେଳଓଳି କିଛି କାମ ନାହିଁ। ସେ ଘରଦ୍ୱାର କାମ, ଘରଦ୍ୱାର ଖରକା ଫୁରକା କରିଥିଲି, ଗାଈ ଦୁହିଁଥିନି, ଆଉ ବାସନ କୁସନ ଧୋଇଥିନି, ବାସ୍ ଏତିକି। ଲୁଗାପଟା ଧୋଇଥିନି। ଏଇଟା କ'ଣ ସନ୍ଧ୍ୟା ସମୟର ଭିଡ଼ିଓ। ସନ୍ଧ୍ୟାବେଳେ କ'ଣ ନା ଘର ମଶା ହେଉଛି ବୋଲିକିନା ବାବା କ'ଣ ନା ଧୂଆଁ ଦେଉଥିଲେ, ଝୁଣା ଦେଇକି ଧୂଆଁ ଦେଉଥିଲେ ସବୁଆଡ଼େ ଯେ ମଶା ସବୁ ବାହାରିଯିବେ। ଆମର କିନ୍ତୁ ବହୁତ ଜୋରସେ ମଶା ହେଉଛନ୍ତି, ଏତେ ମଶା ହେଉଛନ୍ତି ଯେ ବସେଇ ଦେଉନାହାନ୍ତି। ସେଇଥିପାଇଁ କ'ଣ ନା ସେ ଝୁଣା ଦେଇଦେଲେ ନା ମଶା ଟିକେ କମ୍ ହେଇଯାଉଛନ୍ତି। ଏଇ ବର୍ଷା ପାଗ ତ, ସେଇଥିପାଇଁ ବୋଧେ ମଶା ବହୁତ ହେଉଛନ୍ତି। ତାପରେ ସନ୍ଧ୍ୟାବେଳେ ଛୁଆ ଖାଇବା ପାଇଁକି କହିଲେ, ମୁଁ ତାଙ୍କ ପାଇଁକି ବନେଇଥିନି କ'ଣ ନା ଏ ଯେଉଁ ମେକ୍ରୁନି ପାସ୍ତା ଯେ ଅଛି, ତାକେ ବନେଇଥିନି, ବନେଇକି ତାଙ୍କୁ ଦେଇଥିନି ଖାଇବା ପାଇଁକି। ବାସ୍, ମୋ ଦିନ ସାରା ପୁରା ଏଇରକମ ପୁରା ରୋଷେଇରେ ହିଁ କଟିଗଲା। ସକାଳେ, ଦ୍ୱିପହରେ, ରାତି, ସନ୍ଧ୍ୟା, ଏଇରକମ ଚାରି ଟାଇମ୍ ମୋର ରୋଷେଇରେ ହିଁ କଟିଯାଇଥିଲା। ଆଉ ପାସ୍ତା ତ ଆଗରୁ ବସାଇ ଦେଇଥିନି ଗ୍ୟାସ୍ର ସିଝିବା ପାଇଁକି। ଅଳ୍ପ ଟିକେ ତେଲ ଦେଇକି, ପାଣି ଫୁଟିଗଲା ପରେ ଅଳ୍ପ ଟିକେ ତେଲ ଦେଇକି ପାସ୍ତା ବସାଇ ଦେଇଥିନି। ବାସ୍, ଏରକମ ସାଧା ସିଧା, କିଛି ନାହିଁ, କେବଳ ଚିଲି ସସ୍, ଟମାଟୋ ସସ୍ ଦୁଇଟା ଦେଇକି ଆଉ ଟମାଟୋ ଦେଇକି ହିଁ ବନେଇଥିନି। ଆଉ ତା ଦେହରେ କିଛି ମସଲା ଦେଇଥିନି। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମୋତେ ମାନେ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ, ଛୋଟିଆ ହଉ ପଛେ କମେଣ୍ଟଟେ ଲେଖିଦେବେ ମୋ ପାଇଁକି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁକି। ଆଉ ହଁ, ମୁଁ କହୁଥିଲି, ଆମର ଜଣେ ଭଉଣୀ, ତାଙ୍କ ଚ୍ୟାନେଲ୍ ନାଁ ହେଉଛି କ'ଣ ନା ସୀମା ଓଡ଼ିଆ ବ୍ଲଗ୍ ବୋଲିକି। ସେ କ'ଣ ନା ବହୁତ ଦିନରୁ ଭିଡ଼ିଓ ବନାଉଥିଲେ, ତାଙ୍କର ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ କ'ଣ ନା ତାଙ୍କ ମୋବାଇଲ କ'ଣ ହେଲା ଯେ ତାଙ୍କ ଆଇଡ଼ି ପୁରାପୁରି ଚାଲିଗଲା। ଯେ ଚାଲିଗଲା, ସେ କ'ଣ ନା ଏବେ ପୁଣି ନୂଆ ଆଇଡ଼ି ବନେଇକି, ସୀମା ଓଡ଼ିଆ ବ୍ଲଗ୍ ବୋଲିକି ନୂଆ ଆଇଡ଼ି ବନେଇକି ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି। ତ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମେ ତ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ଆମର ବହୁତ ବହୁତ ମାନେ ଭ୍ୟୁଜ୍ ଯିବ। ତଥାପି ଆମେ ଯେଉଁ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଅଛନ୍ତି, ଯେଉଁ ସମସ୍ତେ ସମସ୍ତଙ୍କୁ ଟିକେ ଟିକେ ସହଯୋଗ କରିବା କଥା, ମୁଁ ଯେଇଟା ମାନେ ଭାବୁଛି। ସେଇଥିପାଇଁ କି ସେ ମୋତେ ନା ରିକ୍ୱେଷ୍ଟ କରିଥିଲେ ଯେ ମୁଁ ତାଙ୍କ କଥା ଟିକେ କୁହେ ବୋଲି, କାହିଁକିନା ସେ ବହୁତ ପରିଶ୍ରମ କରିଥିଲେ, ତାଙ୍କର ସବସ୍କ୍ରାଇବର୍, ୱାଚ୍ ଟାଇମ୍ ସବୁ ହେଇଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ତାଙ୍କର କ'ଣ ନା ସେ ଆଇଡ଼ିଟା ମାନେ ଆଉ ଖୋଲିଲାନି, ଯେଉଁଥିପାଇଁ କି ସେ ବହୁତ ମନ ଦୁଃଖ କରୁଛନ୍ତି। ଆଉ ପୁଣି ନୂଆ ଆଇଡ଼ି ବନେଇକି ତ ସେ ଭିଡ଼ିଓ କରୁଛନ୍ତି, ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ତ ଏମିତି ମୋର ଚାଲିଛି ପାସ୍ତା ବନା। ପାସ୍ତା ତ ମୁଁ ଯେଉଁ ସିଝେଇଥିନି ତାକୁ କନା ବାହାର କରିଦେଇଛି, ତାପରେ ମସଲା ଦେଇକି ତାକୁ ପାସ୍ତା ବନେଇଦେନି ପୁରା ସହଜିଆ ଭାବରେ। କିଛି ପରିବା ପତ୍ର ସେମିତି ଦେଇଥିଲିନି, ବାସ୍ ଟମାଟୋ ଆଉ ଚିଲି ସସ୍, ଟମାଟୋ ସସ୍, ପିଆଜ ଏତିକି ହିଁ ଦେଇକି ପାସ୍ତା ବନେଇଥିନି। ଆଉ ମାନେ ପୁରା ସାଧା ସିଧା ଭାବରେ ବନେଇଥିନି, ପୁରା ଗାଁ ଷ୍ଟାଇଲରେ, ଯାହା ଯେତିକାଳେ ଯାହା ଯେରକମ ମିଳେ ସେଇ ରକମ ଦେଇକି ମୁଁ ବନେଇ ଦେଇଥିନି। ଆଉ ବହୁତ ସୁନ୍ଦର ଲାଗୁଥିଲା। ଯେ ପରିବା ଦେନେ ତ ଆହୁରି ଭଲ ଲାଗେ, କିନ୍ତୁ ଏଇମିତି ବି ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ମୋତେ ତ ଏଇରକମ ସାଧା ସିଧା ପାସ୍ତା ହିଁ ପସନ୍ଦ ଆସିଥାଏ ଖାଇବା ପାଇଁକି। ତାପରେ କ'ଣ ଆମର ପାସ୍ତା ରେଡ଼ି ହେଇଯାଇଥିଲା, ଛୁଆଙ୍କୁ ଦେଇଥିନି ଖାଇବା ପାଇଁକି। ଗେଲନ, ମିକିଲି, ମୁଁ ଆମେ ତିନି ଜଣ ଖାଇଥିଲେ। ଆଉ କ'ଣ ନା ବାବା ଭାଇଙ୍କ ପାଇଁକି ରଖିଥିନି, କାହିଁକିନା ସେ ଥିଲେନି ଘର ପାଖରେ, ଆସିଲା ପରେ ତାଙ୍କୁ ଦେମି ଖାଇବା ପାଇଁକି, ତାଙ୍କ ପାଇଁକି ରଖିଦେଇଛି। ତାପରେ କ'ଣ ନା ସମୟ ହେଇଯାଇଥିଲା 9ଟା, 9:30 ପାଖାପାଖି ସମୟ ହେଇଯାଇଥିଲା। ଖାଇବା ପାଇଁକି ଆସିଥିଲେ, ବାବାଙ୍କୁ ଦେଇଥିନି, ପାସ୍ତା ଖାଇଥିଲେ। ରୁଟି ବି ବନେଇଥିନି ରାତିରେ ରୁଟି। ଆଉ ମିକିଲି କନା ଶୋଇଯାଇଥିଲା ନା ନିଦରେ, ତାକୁ ବାବା ଉଠେଇକି ଘିନିକି ଆସିଛନ୍ତି। ଆସିକି କନା ତାକୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ସେ କି ଜାଣିପାରୁନି। ତରକାରୀ ହେଇଥିଲା, ରୁଟି ହେଇଥିଲା, ଆଉ ତାକୁ ନା ବାବା ଯେ ପାସ୍ତା ଖାଉଥିଲେ, ପାସ୍ତା ବି ତାକୁ ଦେଉଥିଲେ। ସେ ଆଖି ବୁଜିଥିଲା କିନ୍ତୁ ଖାଉଥିଲା। ପ୍ରାୟ ତାର ସବୁଦିନିଆ ରୁଟିନ୍ ଏଇଟା। ସନ୍ଧ୍ୟା 7ଟା ବାଜିଯିବ, ସେ କନା ଶୋଇପଡ଼ିବ। ଆଉ ସନ୍ଧ୍ୟାବେଳେ ଯାହା ଖାଇଥିବ ଶୋଇପଡ଼ିବ। ପୁଣି 9ଟା ହେନେ ଯାଇକି, 9ଟା 9:30 ଖାଇବା ସମୟ ହେନେ ସେ ଉଠିବ। ଉଠିକି କନା ତାକୁ ଖାଇବାକୁ ଦେନେ ଖାଇଦେବ, କିନ୍ତୁ ସକାଳକୁ ତାର ଖିଆଲ ଥିବନି ଯେ ସେ ରାତିରେ ଖାଇଛି ବୋଲିକି। ତାପରେ କାହିଁକିନା ଟିଭିର ଫିଲ୍ମ ଚାଲିଥିଲା, ମୁଁ ବସିକି ଫିଲ୍ମ ଦେଖୁଥିଲି, ଆଉ ବାବା ଭାଇ ସମସ୍ତେ ବସିକି ଖାଉଥିଲେ, ଆଉ ମିକିଲିକି ବି ଖୁଆଉଥିଲେ, ଗେଲନ ବି ବସିକି ଖାଉଥିଲେ। ସମସ୍ତେ ବସିଥିଲେ ଏକା ସାଙ୍ଗରେ ଖାଇବା ପାଇଁକି। ତ ମୋର ଖିଆପିଆ ଏରକମ ତ ସରିଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରିକି ଛୋଟ ସ୍ନେହଭରା କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାହିଁକିନା ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଠାକୁରଙ୍କ ପାଖରେ ମୁଁ ସବୁଦିନ ପ୍ରାର୍ଥନା କରୁଛି ମୋ ସବସ୍କ୍ରାଇବର ମାନେ ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।